ଆଜି ଆମେ ପଢ଼ିବା ଛବିଳ ମଧୁ ବର୍ଣ୍ଣବୋଧ। ତୁମର ଛବିଳ ମଧୁ ବର୍ଣ୍ଣବୋଧର ମୁଁ ପଢ଼େଇଥିଲି କେଉଁ ପର୍ଯ୍ୟନ୍ତ? ହର୍ଷଇକାର ପର୍ଯ୍ୟନ୍ତ ପଢ଼େଇ ଦେଇଥିଲି। ଆଜି ଆମେ ପଢ଼ିବା ଦୀର୍ଘଇକାର ଆଉ ହର୍ଷଉକାର। ଆଗ ମୁଁ ଖାଲି ଟିକେ ପଢ଼େଇଦେବି, ଆଉ ଯାହା ପାଠ ଆର ରହିବ ବା ପ୍ରଶ୍ନ ଉତ୍ତର ରହିବ ତାକୁ ସବୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇଦେବି, ତୁମେମାନେ ଦେଖିଦେବ। ତ ପିଲାମାନେ, ବର୍ଣ୍ଣବୋଧ ବହିର ପୃଷ୍ଠା 10 କାଢ଼। 10 ଦେଖ ପିଲାମାନେ, ଆମେ ପ୍ରଥମେ ପଢ଼ିବା ଦୀର୍ଘଇକାର। ଦୀର୍ଘଇକାର ଦେଖ, ଏଇଟା ହେଲା ଦୀର୍ଘଇ। ଦୀର୍ଘଇକାରର ସାଙ୍କେତିକ ରୂପ ହେଲା ଏଇଭଳି ପ୍ରକାର ହେଲା କି? ଏଇଟା ହେଲା ତାର ସାଙ୍କେତିକ ରୂପ। ଏବେ ଆମେ ଦୀର୍ଘଇକାର କେମିତି ଶବ୍ଦରେ ବର୍ଣ୍ଣରେ ଯୋଗ କରିବା ଦେଖ, ମୁଁ କହିଦେଉଛି। କ ଯୁକ୍ତ ଦୀର୍ଘଇ ସମାନ କେମିତି ହେବ? ଦୀର୍ଘଇଟା ଉଠିକି ତାର ସାଙ୍କେତିକ ରୂପ ପଳେଇ ଆସିବ କ ଦୀର୍ଘଇକାର କି। ସେମିତି ଖ ଯୁକ୍ତ ଦୀର୍ଘଇ ସମାନ ଖି। ତ ଏଇଭଳି ପ୍ରକାର ତୁମମାନେ ପୁରା କ ଠାରୁ ପୁରା ହ ପର୍ଯ୍ୟନ୍ତ ତୁମେ ଦୀର୍ଘଇକାର ଦେଇକି ଖାତାରେ ଲେଖିବ। ତାହେଲେ ମୁଁ ତୁମକୁ କେତୋଟି 3 ଅକ୍ଷରିଆ, 2 ଅକ୍ଷରିଆ, 4 ଅକ୍ଷରିଆ ବିଶିଷ୍ଟ ଦୀର୍ଘଇକାର ଶବ୍ଦ କହିଦେଉଛି। ଦେଖ, 2 ଅକ୍ଷରରେ ବ ଦୀର୍ଘଇକାର ବି, ଣ ଆକାରରେ ରା ବୀଣା, ଗ ଦୀର୍ଘଇକାର ଗୀତ ଗୀତ, ତ ଦୀର୍ଘଇକାର ତୀର ତୀର, ଲ ଦୀର୍ଘଇକାର ଲି ନ ଲୀନ, ନ ଦୀର୍ଘଇକାର ନି, ତ ହର୍ଷଇକାର ତି ନୀତି, ନ ଦ ଦୀର୍ଘଇକାର ଦି ନଦୀ। 3 ଅକ୍ଷରରେ ପିଲାମାନେ କଣ ଆସୁଛି? ଦନ୍ତେଶ ମ ଦୀର୍ଘଇକାର ମୀର ସମୀର, ଜ ନ ନ ଦୀର୍ଘଇକାର ନି ଜନନୀ, ଭ ଗ ହର୍ଷଇକାର ଗି ନ ଦୀର୍ଘଇକାର ନି ଭଗିନୀ, ତାଲବେଶ ର ଦୀର୍ଘଇକାର ରି ର ଶରୀର, ଜ ଆକାରେ ଯା ମ ହର୍ଷଇକାର ମି ନ ଦୀର୍ଘଇକାର ମି ଯାମିନୀ। ପିଲାମାନେ, ବର୍ତ୍ତମାନ ଯିବା ଆମେ 4 ଅକ୍ଷରକୁ। 4 ଅକ୍ଷରରେ କଣ ଅଛି ଦେଖ। ଦନ୍ତେଶ ମ ଦୀର୍ଘଇକାର ମି ର ଣ ସମୀରଣ, ମ ଆକାରେ ମା ନ ନ ଦୀର୍ଘଇକାର ଇ ନି ୟ ମାନନୀୟ, ବ ହର୍ଷଇକାର ବି ପ ର ଦୀର୍ଘଇକାର ରି ତ ବିପରୀତ, ର ମ ନ ଦୀର୍ଘଇକାର ଣି ୟ ରମଣୀୟ, ମ ହ ଆକାରେ ହା ଦ ଦୀର୍ଘଇକାର ଦି ପ ମହାଦୀପ। ତେବେ ଏଇଭଳି ପ୍ରକାର ପିଲାମାନେ ତୁମର ଦୀର୍ଘଇକାରରେ ଏଇଭଳି ପ୍ରକାର ଆଉ କେତୋଟି ମଧ୍ୟ ଶବ୍ଦ ଦେଇଛି, ସେ ଶବ୍ଦକୁ ଭଲ ଭାବରେ ଲେଖିବ ଆଉ ମଧ୍ୟ ମୁଖସ୍ଥ କରିବ। ମୁଁ ଖାଲି ଦୀର୍ଘଇକାରର ତଳେ ଯୋଉ ଗୀତ ଗୁଡ଼ିକ ଅଛି ସେ ଗୀତ ଗୁଡ଼ିକ ତୁମମାନଙ୍କୁ ପଢ଼େଇ ଦେଉଛି। ବହି ଦେଖ ପିଲାମାନେ, ଜାଣିପାରିବ। ଦେଇଛି ପିଲାମାନେ ଦେଖ, ସମୀର ବହଇ ଧୀର। ଏଇ ଯୋଉ ଗୀତ ଗୁଡ଼ିକ କୋଉଠୁ ଆସୁଛି ନା ଉପରେ ଯୋଉ ସବୁ ତୁମେ ପଢିଲ, ଯୋଉ ଶବ୍ଦ ପଢିଲ, 2 ଠିକିଆ 3 ଠିକିଆ 4 ଠିକିଆ ଶବ୍ଦ ପଢିଲ, ସେଇ ଶବ୍ଦ ଗୁଡ଼ିକୁ ନେଇ ଧର 2ଟା ଶବ୍ଦ କି 3ଟା ଶବ୍ଦକୁ ନେଇକି ଆମେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଛୋଟ ଛୋଟ ବାକ୍ୟ କରିଛେ। କଣ ଦେଖ, ସମୀର ବହଇ ଧୀର, ଶୀତଳ ନଦୀର ନୀର, ରଜନୀ ପାହିଲା ଆସି ଧରଣୀ ଉଠିଲା ହସି। ତଳେ ପିଲାମାନେ କଣ ଦେଇ ଦେଖ, ଟିକେ ବଡ ବଡ ବାକ୍ୟଟେ କରିଛି 4ଟା ଶବ୍ଦକୁ ନେଇକି। କାହାଳି ବଜାଇ ଗାଇବା ଗୀତ, ପାଠ ପଢି ହାତୀ ଚଢିବା ମିତ। ହେଲା କି? ତେବେ ଏହାକୁ ମୁଖସ୍ଥ କରିବ। ଆଧିରୁ ତୁମମାନଙ୍କର ମଧ୍ୟ ପ୍ରଶ୍ନ ଆସିପାରେ। ଯେମିତିକି ଗୋଟେ କହିଦଉଛି, କଣ ବହଇ ଧୀର, ତୁମେମାନେ କଣ ଲେଖିବ ନା ସମୀର ବହଇ ଧୀର। କଣ ବଜାଇ ଗାଇବା ଗୀତ, କଣ ଆସିବ ପିଲାମାନେ? କାହାଳି ବଜାଇ ଗାଇବା ଗୀତ। ଏଇଭଳି ପ୍ରକାର ନହେଲେ ତୁମମାନଙ୍କୁ ମଧ୍ୟ ଅସଜଡ଼ା କରି ବାକ୍ୟ ପଡ଼ିଥିବ, ତୁମକୁ ତାକୁ ସଜାଡ଼ିବାକୁ ମଧ୍ୟ ପଡ଼ିବ। ସେଇଭଳି ପ୍ରକାର ମୁଁ ପ୍ରଶ୍ନ ସବୁ ହ୍ୱାଟ୍ସଆପରେ ପଠେଇବି, ତୁମେ ତାକୁ ଖାଲି ବହି ପଢ଼ିବ ଆଉ ଲେଖିବ। ତାପରେ ପିଲାମାନେ ଯିବା ହର୍ଷ ଉକାରକୁ। ଦେଖ, ହର୍ଷ ଉକାର ମଧ୍ୟ ପିଲାମାନେ ଦେଖ ପୃଷ୍ଠା 11ରେ ହର୍ଷ ଉକାର କେମିତି ବ୍ୟବହାର କରାଯାଏ ଦେଖ। ଏଇଟା ହେଲା ହର୍ଷ। ହର୍ଷ ଉକାରର ସାଙ୍କେତିକ ରୂପ ହେଲା ଏଇଭଳି ପ୍ରକାର, ହେଲା କି? କିଛି କିଛି ପିଲା ମଧ୍ୟ ଏମିତି ଲେଖନ୍ତି, ତୁମେ ଯେମିତି ଲେଖିଲେ ଚଳିବ। ଏଇଟା ହେଲା ହର୍ଷ ଉକାର। ହର୍ଷ ଉକାର କେମିତି ଶବ୍ଦରେ ଯୋଗ ହବ ଦେଖ, ଏଠି କ ଯୁକ୍ତ ହର୍ଷଉ ସମାନେ କ ହର୍ଷଉକାରେ କୁ। ଏଇ ଦେଖ, ଏଠି ସାଙ୍କେତିକ ରୂପକୁ ପଳେଇ ଆସିଲା, ଆଉ ବର୍ଣ୍ଣ ନ ଆସିକି ତା ସାଙ୍କେତିକ ରୂପ ପଳେଇ ଆସିଲା କ ହର୍ଷଉକାରେ କୁ। ତେବେ ମୁଁ ହର୍ଷଉକାରରେ କେତେ 2 ଅକ୍ଷର ବିଶିଷ୍ଟ ଶବ୍ଦ, 3 ଅକ୍ଷର ବିଶିଷ୍ଟ ଶବ୍ଦ, 4 ଅକ୍ଷର ବିଶିଷ୍ଟ ତୁମମାନଙ୍କୁ କରିଦେଉଛି। ଦେଖ, 2 ଅକ୍ଷରରେ ଆସୁଛି ତାଲବେଶ ହର୍ଷଉକାରେ ସି, ତାଲବେଶ ହର୍ଷଉକାରେ ସୁ ଶିଶୁ, ଦନ୍ତେଶ ର ହର୍ଷଉକାରେ ରୁ ସରୁ, ମ ହର୍ଷଉକାରେ ମୁଖ ମୁଖ, ଦନ୍ତେଶ ହର୍ଷଉକାରେ ସୁ ଖ ସୁଖ, ପ ହର୍ଷଉକାରେ ପୁର ପୁର, ଦନ୍ତେଶ ହର୍ଷଉକାରେ ସୁର ସୁର। ତାପରେ ପିଲାମାନେ ଆସିବା ଆମେ 3 ଅକ୍ଷର ବିଶିଷ୍ଟ ଶବ୍ଦ। 3 ଅକ୍ଷର ବିଶିଷ୍ଟ ଶବ୍ଦରେ କଣ ଆସୁଛି ଦେଖ, ଜ ହର୍ଷଉକାରେ ଯୁ ବ କ ଯୁବକ, ପ ହର୍ଷଉକାରେ ପୁ ର ହର୍ଷଉକାରେ ରୁ ସ ମୂର୍ଦ୍ଧନ୍ୟ ପୁରୁଷ, କ ହର୍ଷଉକାରେ କୁ ତାଲବେଶ ଳ କୁଶଳ, ମ ଧ ହର୍ଷଉକାରେ ଧୁ ର ମଧୁର, ମ ହର୍ଷଉକାରେ ମୁ ର ଲି ଲ ଦୀର୍ଘଇକାରେ ଲି ମୁରଲି। 4 ଅକ୍ଷର ବିଶିଷ୍ଟ ଶବ୍ଦ କଣ ପିଲାମାନେ? ଫ ହର୍ଷଉକାରେ ଫୁ ଲ ଗ ଛ ଫୁଲ ଗଛ। ତାପରେ ତାଲବେଶ ହର୍ଷଉକାରେ ସୁ ଭ ଗ ହର୍ଷଉକାରେ ଦିନ ଶୁଭ ଦିନ, ହ ହର୍ଷଉକାରେ ହୁ ତ ଆକାରେ ତା ତାଲବେଶ ନ ହୁତାସନ, ଦନ୍ତେଶ ମ ହର୍ଷଉକାରେ ମୁ ଦ ଆକାରେ ତା ୟ ସମୁଦାୟ, ନ ହର୍ଷଇକାରେ ନି।
ର ହର୍ଷକାର ରୁ, ପ ଆକାରେ ପା, ୟ, ନିରୁପାୟ। ଏ ପିଲାମାନେ ଦେଖ, କିଭଳି ପ୍ରକାର ଆମର ହର୍ଷଉକାର ସବୁ ଶବ୍ଦରେ ଯୋଗ କରାଯାଉଛି। ଏଇଭଳି ପ୍ରକାର ତୁମେମାନେ ପଢିବ। ତାପରେ ଦେଖ, ହର୍ଷକାରରେ ମଧ୍ୟ କେତେଟା ଶବ୍ଦକୁ ନେଇକି ଗୋଟେ ଛୋଟ ଛୋଟ ବାକ୍ୟ ଗଠନ କରିଛି। ଦେଖ ପିଲାମାନେ, 11 ପୃଷ୍ଠାରେ ଦେଇଛି ବିଲୁଆ ବଡ଼ ଚତୁର। ବିଲୁଆ ଗୋଟେ ଶବ୍ଦ, ବଡ଼ ଗୋଟେ ଶବ୍ଦ, ଚତୁର ଗୋଟେ ଶବ୍ଦ, ତାକୁ ମିଶେଇକି ଗୋଟେ ଶବ୍ଦ କ'ଣ କରିଛି ନା ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ, ଚହଟଇ ଚଉପାସ, ସକାଳୁ ଉଠି ମୁଖ ଧୁଅ। ଏଠିକି ପଳେଇ ଆସିଲେ ପିଲାମାନେ ଦେଖ, ସେଠି ତିନି ତିନିଟା ଶବ୍ଦରେ ଗୋଟେ ବାକ୍ୟ ଗଠନ କରାଯାଇଥିଲା, ଏଠି ଚାରି ଚାରିଟା ଶବ୍ଦରେ ଆମେ ଗୋଟେ ଲେଖା ବାକ୍ୟ ଗଠନ କରିଛେ। କ'ଣ ଦେଖ, ସକାଳୁ ଉଠି ମୁଖ ଧୁଅ, ଏ ଚାରିଟା ଶବ୍ଦ, ତାକୁ ନେଇ ଗୋଟେ ବାକ୍ୟ ଗଠନ କରିଛି, ସକାଳୁ ଉଠି ମୁଖ ଧୁଅ। ତାପରେ ଦେଇଛି ମିଛ ନ କହି ସତ କୁହ। ତ ପିଲାମାନେ, ଏଇ ଯୋଉ ହର୍ଷଉକାରେ, ଦୀର୍ଘଇକାରେ ଆଉ ହର୍ଷଉକାରେ ପଢ଼େଇଲି, ତୁମ ବର୍ଣ୍ଣବୋଧ ବହିରୁ ଭଲସେ ପଢ଼ିବ, 50 ଥର ପଢ଼ିବ, ଯେମିତିକି ତୁମର ମନେ ରହିବ। ଆଉ ମାତ୍ରା ଗୁଡ଼ା ଚିହ୍ନିବ, ଭଲସେ ମାତ୍ରା ଗୁଡ଼ା ଚିହ୍ନିବାକୁ ଚେଷ୍ଟା କରିବ। ଆଉ ଏହାର ପ୍ରଶ୍ନ ଉତ୍ତର ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ଛାଡ଼ିବି, ତାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଛାଡ଼ିଲା ପରେ ତୁମେ ମଧ୍ୟ ତାକୁ କରିବ। ଯଦି କିଛି ଡାଉଟ୍ ରହିଯାଉଛି ତେବେ ମୋତେ କହିଲେ ମୁଁ ତୁମକୁ ବହୁତ ଥର ଡାଉଟ୍ କ୍ଲିୟର ମଧ୍ୟ କରିବି। ରହୁଛି, ପୁଣି ପରବର୍ତ୍ତୀ କ୍ଲାସ୍ରେ କିଛି ନୂଆ ମାତ୍ରାକୁ ନେଇ ଆସି ଉପସ୍ଥିତ ହେବା। ସେ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରୁହ, ଭଲରେ ରୁହ। ଧନ୍ୟବାଦ।